ନମସ୍କାର ସାଙ୍ଗମାନେ, ବହୁତ ଲୋକ ଫ୍ରି ଫାୟାର ଆଉ ପବଜି ଭଳିଆ ଗେମ୍ ଖେଳିକି ନିଜର ସମୟ ବର୍ବାଦ କରୁଛନ୍ତି, ସେଇଥିରୁ ତାଙ୍କୁ କିଛି ମିଳୁନି। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଗେମିଂ ଆପ୍ଲିକେସନ୍ ବିଷୟରେ ଜଣେଇବି, ଯାହାକୁ ଖେଳିକି ଆପଣ ଦିନକୁ 500ରୁ 1000 ଟଙ୍କା କମେଇ ପାରିବେ। ଆଉ ମୁଁ ଏଇ ଗେମ୍ ଖେଳିକି କେତେ କ'ଣ ଟଙ୍କା ପାଇଛି, ଏଠି ସ୍କ୍ରିନସଟ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି, ଆପଣ ଦେଖିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଲିଙ୍କ୍ ଥ୍ରୁରୁ ଯାଇକି ଆପଣ ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ। ଯାଆନ୍ତୁ, ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ମୋବାଇଲ ନମ୍ବର ଦେଇକି ଯେତେବେଳେ ବାଇଣ୍ଡ ଅପ୍ ଆପଣ କରିବେ, ଆପଣଙ୍କୁ ଗିଭ୍ ଆୱେ ବୋନସ୍ 41 ଟଙ୍କା ମିଳିଯିବ। କିଛି ଏକ୍ସଟ୍ରା ମନି ଆପଣଙ୍କୁ ଆଡ଼୍ କରିବା ଦରକାର ନାହିଁ। ଆପଣ ସେଇ 41 ଟଙ୍କାରେ ଖେଳିକି ପଇସା ଅର୍ନ କରିପାରିବେ। ତ ଗେମ୍କୁ କେମିତି ଜିତିବେ, ତାର ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ଆଗକୁ ଜଣାଉଛି।
ତ ସର୍ବପ୍ରଥମେ ମୁଁ ରମି ନୋବେଲ ଆପ୍କୁ ଖୋଲିଦେଲି। ଫୋନ୍ ନମ୍ବର ବାଇଣ୍ଡ ଅପ୍ କରୁ କରୁ ସାଙ୍ଗେ ସାଙ୍ଗେ ମୋତେ 41 ଟଙ୍କାର ଗିଭ୍ ଆୱେ ବୋନସ୍ ମିଳିଯିବ। ଏଠି ଆଡ଼୍ ମନିର ପ୍ରୋଭିଜନ୍ ଅଛି, ଆପଣ ଏଠି ମନି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ମୋର ଖୋଲିଗଲା। ଏଠି ଗୁଡ଼ାଏ ଗେମ୍ ଅଛି ଖେଳିବା ପାଇଁ, କିନ୍ତୁ ମୁଁ ଏଠି ଟାଇଗର ଭର୍ସେସ୍ ଡ୍ରାଗନର ଗେମ୍ ଖେଳିବାକୁ ଚୁଜ୍ କଲି। ତ ପ୍ରଥମେ ମୁଁ 10 ଟଙ୍କା ଲଗାଇଲି 3x ପ୍ରେଡ଼ିକ୍ସନ୍କୁ ୟୁଜ୍ କରିକି। ତ 10 ଟଙ୍କା ମୋର ଏବେ ଜିତିଗଲି। ଏବେ ମୁଁ ପୁଣି ଏବେ ନା ଆଉଥରେ 10 ଟଙ୍କା ୟୁଜ୍ କରି 3xର ପ୍ରେଡ଼ିକ୍ସନ୍କୁ ୟୁଜ୍ କରିକି 10 ଟଙ୍କା ମୁଁ ହାରିଗଲି ଏବେ। ତ ମୁଁ ତ ନିଜର ଲସ୍କୁ ରିକଭର୍ କରିବା ପାଇଁ ପୁଣି 3x formula ଆଉଥରେ ୟୁଜ୍ କଲି, 30 ଟଙ୍କା ଲଗେଇଛି। ୟେସ୍, ମୁଁ ଜିତିଗଲି ଏବେ। ତ ଏବେ ଏହି ହିସାବରେ ମୁଁ ଆଉ ଗେମ୍କୁ କଣ୍ଟିନ୍ୟୁ କଲି। ଦେଖନ୍ତୁ, ମୁଁ 10 ମିନିଟ୍ ଭିତରେ ଜିତିଗଲି 600 ଟଙ୍କା। ତ ମୁଁ ୟାକୁ ସିଧା ମୋ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବା ପାଇଁ ଟ୍ରାଏ କରୁଛି। ଆପଣ ଦେଖିପାରିବେ, ସାଙ୍ଗେ ସାଙ୍ଗେ ମୋର ଇନଷ୍ଟାଣ୍ଟ ପେମେଣ୍ଟରେ କ୍ରେଡ଼ିଟ୍ ହେଇଗଲା ଆକାଉଣ୍ଟକୁ। ତ ହେଇ ଦେଖିନିଅନ୍ତୁ। ତ ୟା ପ୍ରିଭିୟସଲି ଯେତିକି ମୁଁ ଖେଳିଛି ଆଉ ମନି ଜିତିଛି, ସେଇଟା ଦେଖିନିଅନ୍ତୁ ଆଉ ଆପଣ ବି ଖେଳନ୍ତୁ ଆଉ ଜିତନ୍ତୁ।
ତ ସାଙ୍ଗମାନେ, ଆପଣ ଦେଖିଲେ ତ ମୁଁ କେମିତି ଗେମ୍ ଖେଳିଲି ଆଉ ପଇସା ବି ଅର୍ନ କଲି, ମୋ ଆକାଉଣ୍ଟକୁ କେମିତି ଟ୍ରାଞ୍ଜାକ୍ସନ୍ ବି ହେଲା। ତ ରମି ନୋବେଲ ଆପ୍ଲିକେସନରେ ଏଭଳି ବହୁତ ଗୁଡ଼ିଏ ଗେମ୍ ଅଛି। ଆପଣ କୌଣସି ବି ଗେମ୍ ଖେଳିକି ବହୁତ କିଛି କ୍ୟାସ୍ ଜିତିପାରିବେ। ଆପ୍ଲିକେସନର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି ଆଉ ପିନ୍ କମେଣ୍ଟରେ ବି ଅଛି। ତ ଲିଙ୍କ୍ ଥ୍ରୁରୁ ଯାଇକି ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଖୁବ୍ ସାରା ଗେମ୍ ଖେଳନ୍ତୁ ଆଉ ଖୁବ୍ ସାରା କ୍ୟାସ୍ କମାନ୍ତୁ।
ତ ସାଙ୍ଗମାନେ, ମୁଁ ଅଫିସରୁ ପଳେଇ ଆସିଛି ଆଉ ଆଜି ମୋତେ ବହୁତ ହି ଅଧିକା ଏକୁଟିଆ ଲାଗୁଛି। ଏତେ ଏକୁଟିଆ ଲାଗୁଛି ଯେ ଲାଷ୍ଟରେ ମୁଁ ଭାବିଲି କି ମୋ ରିଙ୍ଗ ଲାଇଟ୍ ସହିତ ଟିକେ ଭିଡ଼ିଓ ବନେଇଦେବି। ୟା କଥା ମୋର ବିଲକୁଲ ବି ମନେ ପଡ଼ୁନଥିଲା, କିନ୍ତୁ ଆଜି ମୋ ପାଖରେ ବହୁତ ଖାଲି ସମୟ ଅଛି। ସାର୍ଙ୍କର MBA exam ଚାଲିଛି, ତ ସାର୍ ଭୁବନେଶ୍ୱରରେ ଏବେ 5 ଦିନ ରହିବେ, ତ ତାଙ୍କର ମୁହଁ ମୁଁ ଦେଖିପାରିବିନି। ଏଇଟା ବହୁତ ବଡ଼ ଦୁର୍ଭାଗ୍ୟର କଥା। ଏକ୍ଜାମ୍ ପାଇଁ ପଢ଼ାପଢ଼ି ବିଲକୁଲ ବି ହେଇନି, କାରଣ ପୁରା ଟାଇମ୍ ତ ଆମେ ପୁରୀରେ ଯାଇକି ଡିଆଁ ମାରିଛୁ। ପିଲା ଛୁଆ ଆଉ ଫ୍ୟାମିଲି ସହିତ ତ ପଢ଼ାପଢ଼ି ବିଲକୁଲ ହେଇ ହିଁ ପାରୁନି ଆମମାନଙ୍କ ଦ୍ୱାରା। ଯଦି କାହା ଦ୍ୱାରା ହେଉଛି, ତାହେଲେ ସେଟା ତାର ସୌଭାଗ୍ୟର କଥା। ମୋତେ ବେଳେବେଳେ ଲାଗେ, ଯେଉଁମାନେ ମ୍ୟାରେଜ୍ ପରେ କିଛି ଗୋଟେ ଆଚିଭ୍ କରନ୍ତି, ଯେମିତି ଏକ୍ଜାମ୍ ଦିଅନ୍ତି, ପାସ୍ କରନ୍ତି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ରାକ୍ କରନ୍ତି, ମାନେ ମୋତେ ବହୁତ ଖୁସି ଲାଗେ ଆଉ ତା ସହିତ ଆଶ୍ଚର୍ଯ୍ୟ ବି ଲାଗେ, ହାଉ କେମିତି ହେଇପାରୁଛି ୟାର, ଆମମାନଙ୍କ ଦ୍ୱାରା ହେଇ ହିଁ ପାରୁନି। ମୁଁ ତ ଗୋଟେ ୟୁଟ୍ୟୁବ୍ ଆଉ ଅଫିସ୍ ଆଉ ଘରେ ବାସ୍ ଥରେ ଦୁଇ ଥର ରୋଷେଇ କରିକି ହିଁ ଥକି ଯାଉଛି। ତା ଦେହରେ ବି ମୁଁ ଚେଷ୍ଟା କରୁଛି କି ମୋ ଘରକୁ ଟିକେ କେମିତି କ୍ଲିନ୍ କରିବି, କେମିତି ସଜାଡ଼ିବି, କେମିତି ଭଲରେ ରଖିବି। ଏଇସବୁ ଭାବି ଭାବିକି ମୋ ଦିନ ସରିଯାଉଛି। 24 ଘଣ୍ଟାରୁ ମୁଁ ମୋର ବୋଧେ ପର୍ସନାଲ୍ ଗ୍ରୋଥ୍ ପାଇଁ ତ କିଛି ବି ବୋଧେ ସମୟ ଦେଉନି ମେ ବି। ମୋ ହଜବେଣ୍ଡ କହନ୍ତି କି ଠିକ୍ ଅଛି ନା, ତୁ ଗୋଟେ କୌଣସିଥିରେ ଏନଗେଜ୍ ଅଛୁ, ଯେମିତି ୟୁଟ୍ୟୁବରେ ଏନଗେଜ୍ ଅଛୁ, ତୁ ବହୁତ ଲକି ପର୍ସନ୍ କି ତୋ ପାଖରେ କିଛି ତ ବ୍ୟାକଅପ୍ ଅଛି। ବେଳେବେଳେ ମୁଁ ଭାବେ, ହଁ, ଠିକ୍ କଥା। ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି ଦେଖୁଛନ୍ତି, ତା ସହିତ ଆପଣମାନେ ମୋତେ ମାନେ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ କରୁଛନ୍ତି ଯେ ହଁ, ମୁଁ ମୋ ରେଗୁଲାର ଲାଇଫ୍ଠୁ ବି ଆଗକୁ କିଛି କରିପାରୁଛି। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thank you କହିବାକୁ ଚାହୁଁଛି। ଆଉ ତା ସହିତ ମୁଁ ଭାବୁଛି ଯେ ଆଜିର ଦିନଟା ମୋର ବିତିବ କେମିତି। ମୋତେ ଆଜି ବାହାଘରର 5 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏମିତି ଫିଲ୍ ହେଉଛି, ସାର୍ଙ୍କର ମୋ ସହିତ ରହିବା ବହୁତ ଜରୁରୀ, କାରଣ ମୁଁ ଚିଡ଼ଚିଡ଼ା କାହା ଉପରେ ହେବି, ମୁଁ ରାଗିବି କାହା ଉପରେ, ମୁଁ କମ୍ପ୍ଲେନ୍ କାହା ଉପରେ କରିବି? ଆଜି ମୋ ପାଖରେ ବହୁତ ଖାଲି ସମୟ ଅଛି ସାଙ୍ଗମାନେ। ମୁଁ ୟାକୁ କେମିତି ୟୁଟିଲାଇଜ୍ କରିବି, ମୁଁ ନିଜେ ବି ଜାଣିନି। ମୁଁ ରିଲ୍ସ ବନେଇବାକୁ ଚେଷ୍ଟା କଲି, 15 ମିନିଟ୍ ଭିତରେ ମୁଁ ଦୁଇଟାରୁ ତିନିଟା ରିଲ୍ସ ହିଁ ବନେଇ ପାରିଲି, ତାଠୁ ଅଧିକା ବିଲକୁଲ ବି ବନେଇ ପାରିନି। ମାମାକୁ ଏଯାଏଁ ଦେଖା କରିନି। ମୁଁ ଅଫିସରୁ ଯେମିତି ଆସିଲି, ଡାଇରେକ୍ଟ ଉପରକୁ ଆସିକି କବାଟ ବନ୍ଦ କରିକି ବସିଛି। ତ ମୁଁ ଚାହୁଁଛି କି ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମାମାକୁ ଟିକେ ଦେଖା କରେ। ଆଚ୍ଛା ହଁ, ମୁଁ ଏବେ ଜଷ୍ଟ ଚିନ୍ତା କଲି, ମୋ ମାଇଣ୍ଡକୁ ଗୋଟେ ଆଇଡ଼ିଆ ଆସୁଛି, ଯେତେବେଳେ ଖାଲି ସମୟ ଅଛି ତ ସେଲ୍ଫ କେୟାର କରିବା। ସେଲ୍ଫ କେୟାରର ମିନିଂ ଆକ୍ଚୁଆଲି ମୁଁ ସମୁଦ୍ର ପାଣିରେ ଡେଇଁ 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 ଡେଇଁ, ମାତି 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 ମୋତେ ସମସ୍ତେ କହୁଛନ୍ତି କି ତୋ ସ୍କିନ୍ ଟିକେ ଖରାପ ହେଇଯାଇଛି। ଆଉ ୟେସ୍, ମୋତେ ବି ଲାଗୁଛି ମୋ ସ୍କିନ୍ ଟିକେ ଖରାପ ହେଇଯାଇଛି, because ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ସବୁ ହେଇଛି। ସନସ୍କ୍ରିନ୍ ନେଇକି ବି ଯାଇନଥିଲି, ତ ତାର ଏଇଟା ଫଳ। ତ ମୁଁ ୟା ପାଇଁ ଗୋଟେ ବହୁତ ହି ଭଲ ଗୋଟେ ରେମେଡ଼ି, ହୋମ୍ ରେମେଡ଼ି ୟୁଜ୍ କରିବି ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତା ସହିତ ଆଜି ଆମ ଘରେ ରୋଷେଇ ହେବ, ରୋଷେଇ ରୋଷେଇ। ଆଉ ରୋଷେଇରେ କିଛି ବି ଖାସ୍ ନାହିଁ, କାରଣ ଆମେ ଜିରୋ ଅଏଲ୍ ରେସିପି ବନେଇବୁ। ଆମେ ସବୁବେଳେ ପ୍ରାୟ ରାତିରେ ଜିରୋ ଅଏଲ୍ ରେସିପି ବନାଉଛୁ, because ବାବା ଖାଉନାହାନ୍ତି ବିନା ତେଲରେ, ମାନେ ସରି, ବାବା ଖାଉଛନ୍ତି ବିନା ତେଲରେ। ତ ଆମେ ଭାବୁଛୁ କି ଆମେ ସମସ୍ତେ ହିଁ ବିନା ତେଲରେ ଖାଇଦେବା, that's ଇଟ୍। ଏଇ 7 ଦିନ ଭିତରେ ନା ମୋର ଗୁଡ଼ାଏ ଭଲ ଅଭ୍ୟାସ ଖରାପ ହେଇଯାଇଛି। ଯେମିତି ସକାଳୁ 5ଟାରୁ ଉଠିବା, ଗୋଟେ କେତେ କଷ୍ଟରେ ମୁଁ ସକାଳୁ ଉଠିବାର ଗୋଟେ ପ୍ରୟାସ ଚଲେଇଥିଲି। ଏଇ 7 ଦିନ ଭିତରେ ମୋର ସେ ଅଭ୍ୟାସଟା ଏତେ ମାତ୍ରାରେ ଖରାପ ହେଇଯାଇଛି ଯେ ଆଜି ମୁଁ ସକାଳ 7ଟାରେ ଉଠିକିନି ଧାଇଁ ଧାଇଁକିନି ବସ୍ ଧରିଛି। ବିଲକୁଲ ଭଲରେ ରେଡ଼ି ହେଇନି ଆଉ ଅଫିସ୍ ପଳେଇଥିଲି। ମୁଁ ଏବେ କେମିତି ବ୍ୟାକ୍ ଟୁ the track ଆସିବି, ସେଇଟା ଚିନ୍ତା କରୁଛି ୟାର।
ବଟ୍ ମୁଁ ଜାଣିଛି ହେଇଯିବ, କାରଣ ମୁଁ ଚାହୁଁଛି, ଯେହେତୁ ମୁଁ ଭିତରୁ ଚାହୁଁଛି ଯେ ମୁଁ ସକାଳ 5ଟାରୁ ଉଠେ, ତ ଏଇଟା ନିଶ୍ଚିତ ଭାବରେ ହେଇଯିବ। ଆଉ ଯଦି ନ ହେବ, ପରିସ୍ଥିତି ମୋତେ ବାଧ୍ୟ କରିବ ହେବା। କାରଣ ବୋଧହୁଏ ମାର୍ଚ୍ଚଠୁ ମାମାର ବି ସ୍କୁଲ ଷ୍ଟାର୍ଟ ହେଇଯାଉଛି ଆଉ ତାର ସକାଳିଆ କ୍ଲାସ୍ ରହିବ, 6:30 ପାଖାପାଖିରେ କ୍ଲାସ୍ ରହିବ। ତ ମୋତେ ତ 6:30 ସୁଦ୍ଧା ଟିଫିନ୍ ବଗେରା ସବୁ କିଛି ବନେଇକି ମାମାକୁ ତ ବସ୍ରେ ହଉ କି ଅଟୋରେ ହଉ କି ଗାଡ଼ିରେ ହଉ ଚଢ଼େଇବାର ତ ଅଛି ନା। ଏଟା ବି ଗୋଟେ ମୋ ପାଇଁ କାମ ହିଁ। ଏ କାମଟା ମୋତେ ତ ସୁଚାରୁ ରୂପରେ କରିବାକୁ ପଡ଼ିବ ନା। ମୁଁ କ'ଣ କରିବି? ଚାଲ ଯିବା ବାହାରକୁ। ବାହାରେ ଆକ୍ଚୁଆଲି ବାବା ବସିଛନ୍ତି ତ ମୁଁ ବେଶୀ କ୍ୟାମେରା ବୁଲେଇ ପାରିବିନି। I am sorry. ଚାଲ କିଛି କାମ କରିନେବା, ତାପରେ କଥା ହବା। ହିଲେ ରେ ହିଲେ ହିଲେ ବାଜାର ହିଲେ ହିଲେ।
ଏଇନେ ଦେଖିଲି ରେ, ମୁଁ ଦେଖିଲି, ଏଇନେ ଏଇନେ ଦେଖିଲି। କୁତୁ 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 କୁତୁ। ଓ ଡିସୁମ୍ ୟା ଡିସୁମ୍ ୟା ଡିସୁମ୍ ୟା ଡିସୁମ୍ ଡିସୁମ୍ ଡିସୁମ୍। ଗାଡ଼ିରେ ବୁଲି ଯିବୁ ନା? ଲୋ, ଆଜି ତ ବାପା ନାହାନ୍ତି ତତେ ଗାଡ଼ିରେ ବୁଲେଇବା ପାଇଁ ନା। ବାପା ଯାଇଛନ୍ତି, ଭୁବନେଶ୍ୱରରେ ଅଛନ୍ତି, ଆସିଲେ ବୁଲେଇବେ। ଆଉ ଇଞ୍ଜେକ୍ସନ ମାରି ଯାଇଛି। ହଁ, ଇଞ୍ଜେକ୍ସନ ମାରି ଯାଇଛି ତୁ ତ ବାପା। ଏଇଆ ହିଁ କହିକି ତତେ ଭଣ୍ଡେଇ ଦଉଛୁ ଆମେ, ଆଉ କ'ଣ କରିବା? ହଁ, ତୁ ବି ଇଞ୍ଜେକ୍ସନ ଦେଇଯିବୁ? ନାଇଁ ଥାଉ, ବାପା ଦିଅନ୍ତୁ ଇଞ୍ଜେକ୍ସନ, ମୋ ଝିଅ କାହିଁ ଇଞ୍ଜେକ୍ସନ ଦବ? ଚାଲ ଯିବା। କେତେ କାନ୍ଦୁଛି ଛୁଆଟା, କି କାନ୍ଦ! ବୋଉ ପୁରା ଇମୋସନାଲ ହେଇଯାଉଛନ୍ତି ସିରିଆଲରେ କାନ୍ଦ କଟା ଦେଖିଲା ବେଳକୁ। ଇଏ କଦଳୀ ଧରି କୁଆଡେ ଗଲାଣି? ଓ ଢୋ। କି ଷ୍ଟାଇଲ! ଏଟା କଣ? ଆସିଲା ବେଳକୁ ଗୋଟେ ଘଣ୍ଟା ହେଇଗଲା। ଏଇ ପିଲାଟା ମୋ ଉପରେ ଖାଲି କୁଦେଇ ହଉଛି, ଖାଲି କୁଦେଇ ହଉଛି, ଖାଲି ଦୁଷ୍ଟ ହଉଛି। ତୁ ଉଠୁ, ଉଠିଲୁ ଏଠୁ, ମୋ ଉପରୁ ହଟ। ମୋ ଉପରେ କଣ ତୁ ଗୋଟେ ସବୁବେଳେ ନଟେଇ ହଉଛୁ? ଯା ଏଠୁ, ତୁ ଯା, ମୋ ଉପରୁ ଯା, ଯା। ମୋ ଉପରେ କଣ ଗୋଟେ କୁଦେଇ ହଉଛି, ଚଢୁଛି, କୁଦେଇ ହଉଛି। ଯା ଏଠୁ। ଯିବୁ ନା ଯିବୁନି? ଯା, ମୁଁ ଯିବି ଓଡ଼, ମୁଁ ଯିବି ଏଠୁ। ଦେଖ ତ।
ଏ ବାପା କାଇଁ? ବାପା କାଇଁ?
ଘୁଞ୍ଚ ମଡୁ।
ମାମା, ବାପା କୁଆଡେ ଗଲା?
ଉଠୁନୁ ତ। ଆଜି ମତେ କଣ ପାଇଁ ଆବୁରିକିନି ବଇଛି କେଜାଣି?
ତା ବାପା ନାହିଁ, ତା ବାପା ଉପରେ ଲଗେଇଦେଲା।
ଏ ମତେ ପୁଣି ଗୋଟେ ଟିକଲି ନଗେଇଛି ଦେଖ। ଏ ଘୁଞ୍ଚ, ଯା। ଫାଲତୁ ପିଲାଟା ଗୋଟେ। କି ଷ୍ଟାଇଲ ଦେଖୁନ, ଦାନ୍ତ ମୁଣ୍ଡ କାମୁଡ଼ିକି ମୋ ଉପରେ ଚଢୁଛି। ହେଇଗଲା ମାମା, ଯାଏ ମୁଁ ରୋଷେଇ କରିବି। ଯା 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 ଯା, ପଳାଡୁ ଯା, ମତେ ଛାଡ଼େ, ମତେ ଛାଡ଼େ। କେଡ଼େ ଟାଣ ଏଟା, ଆଉ ଠେଲି ହଉନି ବୋଉ।
ଡାଙ୍ଗ ଖଣ୍ଡେ ହେଇଛି।
ଡାଙ୍ଗଟା ହେଇଛି କିନ୍ତୁ ଭାରି ଟାଣୁଆଟା। ଏଇ ଯା।
ଇଏ ଲିଜା ଖୁଡ଼ି।
ଏ ହେ ଛି, ଗୋଡ଼ଟା ବି ଛାଡୁନି ଦେଖୁନ ଯେ। ଛାଡ଼, ଛାଡ଼ ଏଠୁ, ଯା ଏଠୁ, ଯା ମୋ ପଛରେ। ବଦମାସ, ଛାଡ଼ ମତେ, ମୁଁ ଯାଉଛି ପଳେଇବି ଏଠୁ। ତୁ ଯା ନା, ମୋ ପାଖ ମୋ ସହିତ ଆଉ ଲାଗିବନି। ଓଇ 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 ଓଇ, ପାଟୁ ଛି ଛି, ପେଟୁ ଛି ଛି। ମୋ ସହିତ ତୁ ଆଉ ଲାଗିବୁନି ହେଲା। ତୁ ମୋ ସହିତ ଦୁଷ୍ଟ ହବା ଦରକାର ନି। ଯା, ଗେଟ୍ ଆଉଟ୍। ନ ତମ ଘରକୁ ମୁଁ ଅଛି ନା ମୋ ଘରେ ତୁ ଅଛୁ? ମାମା, ତୁ ମାଡ଼ ଖାଇବୁ? ନେ ଠୁମ୍, ମାଡ଼ ଖା ଟିକେ, ନେ ଟିକେ ମାଡ଼, ମାଡ଼ ନେ। ଏ ଢିସୁମ୍, ଆଉ ଟିକେ ମାଡ଼ ଖା। ଏ ଢିସୁମ୍, ଆଉ ଟିକେ ମାଡ଼ ଖା। ଏମିତି ଛୁଇଁବିନି ତୋତେ, ଛୁଇଁବିନି ମୁଁ। ତୁ ଏଇନେ ଯୋଉ ମୋ ଉପରେ ଉଦ୍ଧତ ହଉଥିଲୁ, ଉଦ୍ଧତ ହଉଥିଲୁ ଆଜି, ଉଦ୍ଧତ ଆଜି ଯୋଉ ହଉଥିଲୁ, ଆଜି ଉଦ୍ଧତ ହଉଥିଲୁ, ଉଦ୍ଧତ ହଉଥିଲୁ ନା ନାଇଁ ମୋ ଉପରେ? ତୁ ମାଡ଼ ଖାଇବୁ? ଏ ମାଡ଼ ଖାଇବୁ? ଏ ଢିସୁମ୍, ବାଏ। ଆଉ ଢିସୁମ୍ ମୁଁ କରିପାରିବିନି। ଡାଇନେସର ଅଛି? ହଁ, ଏଇଟା ତ ଡାଇନେସର। ତୁ ଜାଣିଲୁ କେମିତି ଏଇଟା ଡାଇନେସର ବୋଲି? କେମିତି ଜାଣିଲୁ ତୁ? କେମିତି ଜାଣିଲୁ ଏଇଟା ଡାଇନେସର ବୋଲି?
ହଁ, ଆରେ ତୋତେ କହିଲା କି ଏଇଟା ଡାଇନୋସର ବୋଲି? ହଁ, ଏଇଟା ସେ ଡାଇନୋସର ବୋଲି କେମିତି ଜାଣିଲା? ଏଇଟା ଡାଇନୋସର କହୁଛି, କେମିତି ଜାଣିଲା ସେ? ଡାଇନୋସର କହୁଛି, ଡାଇନୋସର ଅଛି, ଡାଇନୋସର।
ଡାଇଁଚ।
ଡାଇନୋସର କୁଆଡୁ ଶିଖୁଛି ଗୋଟେ ଗୋଟେ ୱାର୍ଡ, ଭଗବାନ ଜାଣନ୍ତି। ନାଇଁ, ଡାଇନୋସର ଅଛି। ହେଲା ମାମା, ନାଇଁ, ଆଉ କାଖ ନେଇ ହବନି, କାମ ଅଛି। ହଁ, ନେ, ଖାଇଦେଲୁ, ସରିଲା, ମୁଁ ଚାଲିଲି। ହଁ, ବାସ୍। ଧୁଆ ହେଇନି ମାମା, ଧୁଆ ହେଇନି ଲୋ। ଏଟା କେ ଦୁଷ୍ଟ ପିଲାଟା। ହେଇଗଲା, ହେତିକି ହେତିକି ଖା। ମତେ ବଡ଼ ଟିକଲି ଜମା ସୁଟ୍ କରୁନି। ଏବେ ଠିକ୍ ଅଛି, ଏବେ ଚଳିବ। ବିନା ତେଲରେ ଗୋଟେ ତରକାରୀ କରିଦେବା ଆଉ ତାପରେ ଆମର ଫେସ୍ ପ୍ୟାକ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ସମସ୍ତଙ୍କୁ ଏଇଟା ଖୋଲିଦେବା, ଭଲ ଦେଖାଯାଉନି। ତ ଆଜି ମୁଁ ସମସ୍ତଙ୍କ ସହିତ ଗୋଟେ ବଢ଼ିଆ ତରକାରୀ ସେୟାର କରିବି ବିନା ତେଲରେ, କିନ୍ତୁ ମସଲା ପଡ଼ିବ, କିନ୍ତୁ ମସଲା ପଡ଼ିବ। ସେ ଆଜି ସମସ୍ତଙ୍କର ମୁଣ୍ଡ ଖରାପ କରିସାରିଲାଣି ମାମାଟା। କି ମାଡ଼, କି ମାଡ଼ ମାମା, କେମିତି ଲାଗୁଛି? ମାମା ଏକଦମ ସମସ୍ତଙ୍କୁ ପାଗଳ କରିସାରିଲାଣି ଆଜି। ମୁଁ ଭାବୁଥିଲି ମୋ ପାଖରେ ବହୁତ ଟାଇମ୍ ଅଛି, ବହୁତ ଟାଇମ୍ ଅଛି, ଏମିତି ହିଁ 8:30 ହେଇଗଲା। କଡ଼େଇ ଗରମ କରିବା ଆଉ ବିନା ତେଲରେ ଆମେ ଏଠି ଜିରା ପକେଇବା। ବିନା ତେଲରେ ବି ଜିରା ଫୁଟୁଛି। ଏଥିରେ ଏବେ ଆମେ ପକେଇଦେବା ପିଆଜ। ଆଉ ବିନା ତେଲରେ ଏବେ ଆମେ ପିଆଜକୁ ଏଥିରେ ଭାଜିବା। ଜିରା, ଧନିଆ ଆଉ ରସୁଣ ଆଉ ଅଦାର ଆମେ ମସଲା ପକେଇବା। କଳା କଳା ମସଲା ହେଲା, କାରଣ ଲୁହା କଡ଼େଇରେ ଆମେ ରୋଷେଇ କରୁଛୁ ତ ସେଗୁଡ଼ା ଟିକେ କଳା କଳା ଇଫେକ୍ଟ ଆସିଯାଏ ଯାହା ବି ବନା ହୁଏ। ଏଥିରେ ଏବେ ଆମେ ହଳଦୀ ପକେଇଦେବା। ଏବେ ଏଇ ଯେଉଁ ମସଲା କଷା ହେଇଛି, ଏଥିରେ ଆମେ ଆମର ସବୁ ଯାକ ପରିବାକୁ ପକେଇଦେବା। ଯେବେଠୁ ମୁଁ ଲୁହା କଡ଼େଇ ନେଇକି ଆସିଛି, ମୁଁ ଲୁହା କଡ଼େଇରେ ହିଁ ରୋଷେଇ କରୁଛି। ଆଉ ଅଲଗା କଡ଼େଇ ଆମ ଘରେ ଅଛି, ଯେଉଁଟାର କି ସାଇଜ୍ ଟିକେ ବଡ଼। ଯେତେବେଳେ ଘରେ ଲୋକ ବଢ଼ିଯାଆନ୍ତି, ଆମେ ସେଥିରେ ରୋଷେଇ କରୁ। ଆମେ ମାନେ ମୁଁ ତ ପ୍ରାୟ ଚେଷ୍ଟା କରିକି ମୁଁ ଲୁହା କଡ଼େଇରେ ହିଁ ରୋଷେଇ କରିବି। ଯେହେତୁ ଘରକୁ କିଣିକି ନେଇକି ଆସିଛି, କାହିଁକି ଆଉ କେଉଁ କଡ଼େଇରେ ବନେଇବା? ବୋଉ କୁହନ୍ତି କି ଲୁହା କଡ଼େଇରେ ରୋଷେଇ କଲା ପରେ ତାଙ୍କୁ ଟିକେ ସ୍ମେଲ୍ ଆସେ ଆଉ ତରକାରୀଟା ଟିକେ କଲର୍ କଳା କଳା ଦେଖାଯାଏ ବୋଲି ତାଙ୍କୁ ଟିକେ ପସନ୍ଦ ଆସେନି। ବାସନରେ ରୋଷେଇ କରୁଛନ୍ତି, ସେଟା ବାଛିବା ବହୁତ ଜରୁରୀ। କ'ଣ ପାଇଁ ନା ରସ ଫସରେ ଯେଉଁ ଆମେ ବନେଇ ଖାଆନ୍ତି, ସିଲଭର ରସ, ଏଗୁଡ଼ାକରେ ଆମେ ସ୍ଲୋ ପଏଜନ୍ ହିଁ ବନେଇକି ଖାଆନ୍ତି। ଟିକେ ଆମ ହାତରେ ହେଇପାରୁନି, ହେଇପାରୁନି। ଆଉ ଆମେ କ'ଣ ଯେଉଁ ପରିବା ଯେଉଁ ଖାଉଛନ୍ତି, ସେଥିରେ କ'ଣ ରାସାୟନିକ ପଦାର୍ଥ ୟୁଜ୍ ହେଉନି କି? ହେଉଛି। ଯେତିକି ଆମ ପାଖରେ ହେଇପାରୁଛି, ଯେତିକି ଆମେ ମାନିପାରିବା, ସେତିକି ତ ମାନିବା ନା। ଚେଷ୍ଟା କରୁଛି ହେଲ୍ଦି ପ୍ରାକ୍ଟିସ୍ ସବୁ ଆଡ଼୍ କରିବା ପାଇଁ। ଆଉ ଭଗବାନ କରନ୍ତୁ ଯେ ଆମେ ଏମିତି ହେଲ୍ଦି ପ୍ରାକ୍ଟିସେସ୍ ସବୁ ୟଙ୍ଗ ଏଜ୍ରୁ ହିଁ ଷ୍ଟାର୍ଟ କରିଦେବାଟା ବହୁତ ଭଲ। ବୃଦ୍ଧ କାଳରେ ମାନେ ନୂଆ ଜିନିଷକୁ ଆକ୍ସେପ୍ଟ କରିବା ବହୁତ ମୁସ୍କିଲ ହେଇଯାଏ। ମୁଁ ସମସ୍ତଙ୍କୁ ଜଣେଇବି ଯେ ସମସ୍ତେ ଏଇଭଳିଆ ଛୋଟିଆ ଛୋଟିଆ ଜିନିଷ ନିଜ ଭିତରେ ଚେଞ୍ଜେସ୍ କରି କରି ଚାଲନ୍ତୁ। ୟାକୁ ଏବେ ଆମେ କଷିବା। ଆମେ ଏଇ ଯେଉଁ ରିଫାଇଣ୍ଡ ସଲ୍ଟ ଅଛି, ୟାକୁ ବି ଏବେ ଆମେ ଧୀରେ ଧୀରେ ଆଭଏଡ଼ କରିଦେବୁ ଆଉ ସେନ୍ଧା ନମକକୁ ଆମେ ଟ୍ରାନ୍ସଫର୍ ହେଇଯିବୁ। ଟମାଟର ଆଉ କଞ୍ଚା ଲଙ୍କା ପକେଇଦେବା ଆଉ ତାପରେ ୟାକୁ ଆମେ ପୁଣି ଥରେ ଘୋଡ଼େଇ ଦେବା। ତ ତରକାରୀ ତ ଆମର ପୁରା ହେଇଗଲାଣି, କିନ୍ତୁ ୟାର କଲର୍ ଆପଣମାନଙ୍କୁ ବହୁତ ଅଜୀବ ଦେଖାଯାଉଥିବ, ବଟ୍ ବିଶ୍ୱାସ କରନ୍ତୁ, this is the healthiest recipe ever. ଯଦି ଆପଣଙ୍କୁ ଟିକେ କ୍ରିମି କ୍ରିମି ଫ୍ଲେଭର ଦରକାର, ଆପଣ ଏଥିରେ ଟିକେ କ୍ଷୀର ବି ପକାଇ ପାରିବେ। ଆପଣ ପକେଇ ପାରିବେ କ୍ଷୀର, କିନ୍ତୁ କ୍ଷୀର ଦ୍ୱାରା ଇଏ ଯେ ସମସ୍ତଙ୍କ ପାଇଁ ହେଲ୍ଦି ହେବ ବୋଲି ମାନେ ନାହିଁ। କାରଣ ବିପି ଯେଉଁମାନଙ୍କର ହାଇ ରହୁଛି, ସେମାନେ କ୍ଷୀର ସହିତ ଖାଇପାରିବେନି। ଡାଇବେଟିକ୍ ଯେଉଁମାନେ ଅଛନ୍ତି, ତାଙ୍କ ବି ସେମାନେ ବେଶୀ କ୍ଷୀର ସହିତ ଖାଇପାରିବେନି। ତ ଆପଣଙ୍କୁ ଯଦି ଟିକେ ରିଚ୍ ଫ୍ଲେଭର ଦରକାର, ଆପଣ ନଡ଼ିଆ କ୍ଷୀର ନହେଲେ ନର୍ମାଲ ଗାଈ କ୍ଷୀର ବି ଏଥିରେ ପକାଇ ପାରିବେ। ନହେଲେ ତ ଅମୁଲ ଯଦି ଘାଣ୍ଟି ଦେବେ, ତାହେଲେ ଇଏ ହେଲ୍ଦି ରହିବନି, ଅନହେଲ୍ଦି ହେଇଯିବ। Choice is yours. Finally ଏଥିରେ ଆମେ ପକାଇଦେବା ଧନିଆ ପତ୍ର। ଗୋଟେ ଡିଫରେଣ୍ଟ ଟାଇପ୍ର ରେସିପି ସେୟାର କଲି ଆଉ ହେଲ୍ଦିଏଷ୍ଟ ରେସିପି ସେୟାର କଲି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କ'ଣ ହେଲା ମୋ ଝିଅ, କ'ଣ କଲା?
ବାଇଗଣ ଗୁଡା ଖାଉନି।
ଆଉ ବାଇଗଣ ଗୁଡ଼ା କାହିଁ ଖାଇବ ସେ? ତା ବାପା ବି ଖାଉନାହାନ୍ତି ବା। ତମ ପୁଅ ଚାଲାକ, ମୋ ଝିଅ ବି ଚାଲାକ। ଆମେ ସବୁ ମୂର୍ଖ, ଯାହା ମିଳୁଛି ସବୁ ଖାଇଦଉଛୁ।
ଗୋରୁ ଗାଈ ଚୋବେଇଲା। ଛି ଛି, ଗାଗା।
ଗାଗା କହୁଛି।
କଳା ଦେଖାଯାଉଛି ତ।
ହଁ, ସେଇଥିପାଇଁ ସେ ଖାଉନି। କ'ଣ ହଉଛି ନା କି ମାନେ ଖାଲି କଡ଼େଇଟାରେ ପକେଇ ଦଉଛି ତ ସେ ଟିକେ ଏମିତି ହେଇଯାଉଛି। ଆଉ ଦି ଜଣ ଖାଉଥାଉ, ମୁଁ ଯାଉଛି ଭାଉଜଙ୍କୁ ଦେଖା କରି। Bye bye. ତୁ କୁଆଡ଼େ ଯାଉଛୁ? ନା ନା, ମୋ ସହିତ କୁଆଡ଼େ ଗଲେ ମୁଁ ଯିବିନି, ମୁଁ ଯିବିନି। ମୁଁ ବସିଛି, ମୁଁ ବସିଛି, ମୁଁ ବସିଛି, ମୁଁ କୁଆଡ଼େ ଯାଉନି, ମୁଁ ବସିଛି। ତୁ ଆ ଆ, ବସିକି ଖା।
ଏଇ ଦେଖ ଦେଖ ଦେଖ, ଏ ଦି ଜଣ ଯାକୁ ଦେଖ, ଏ ଦିଟା ଯାକ କଣ କାମ କରୁଛନ୍ତି ଦେଖ, ଲାଗି ପଡ଼ିଛନ୍ତି ଏ ଘର କାମରେ। ମୋର ତ ସବୁ କାମ ସରିଲା, ଆମେ ଯିବୁ ଖାଇବୁ।
ଆମେ ରେଶମାକୁ 8 ଦିନ ହେଲାଣି ଦେଖିନଥିଲୁ, ଆମ ମନ ଦୁଃଖ ଥିଲା।
ହଁ, ସେଥିପାଇଁ ମୁଁ ଆସିଛି ଦେଖା କରିବା ପାଇଁ ବା।
ମାମା ଆଜି ଆମର କେତେ ପରିବା ରଖିଦେଇଛି ସାଙ୍ଗରେ, ମାନେ କାମ କରୁଛି।
ଉସ୍।
ମାମା ଆମର ଆଜି
ମାମା ତ କାମ କରିବାରେ ଏକ୍ସପର୍ଟ।
ନା ନା, ସେ ସେଠୁ ଆସୁନଥିଲା, ମୁଁ କହିଲି
ମାମା ଆଜି ମତେ କେତେ ହଇରାଣ କରିଛି ଜାଣିଛ ନା?
ହଁ, ଆଜି ମତେ ବି ସନ୍ଧ୍ୟା ଦେଲା ବେଳେ ବି ହଇରାଣ କରୁଛି।
ବହୁତ ଦୁଷ୍ଟ ହେଇଯାଇଛି ସେ 5 ଦିନରେ।
ଶିଶି କରିବି କହିଲା।
ଏଇଟା ଜମା ଶିଶି ଗଲାନି ନା।
ଏଟା ଖାଲି ଶିଶି ଆଉ ଗାଗା ହିଁ କରୁଛି, ଖାଲି କମ୍ବଡ଼ ଦେଖିକି ଦୌଡୁଛି।
ସେ ଗୁଡଲି କହିଲା, ଦିଦି ମତେ ଶିଶି ନବ।
ମୁଁ କହିଲି, ତତେ ଯଦି ଶିଶି ଲାଗୁଛି ଅଲଗା ବାଥରୁମ ଯାଉନୁ, ମୋ ବାଥରୁମ କାଇଁ? ଜିଦ୍ଦି କରିଦେଲେ ବହୁତ।
ସେ ଖାଲି ସେଇ କବର୍ଡ ଯୋଉ ଇଏରେ ବସିବା ପାଇଁ, କମୋଡରେ ବସିବା ପାଇଁ।
ନା ନା, ଆଜି ଏଠି ବୋଉଙ୍କ ଘରେ
ତମ ଭିଉଅର ମାନେ ମୋ ଚ୍ୟାନେଲ ବି ଦେଖୁନାହାନ୍ତି କି ଭିଜିଟ ବି କରୁନାହାନ୍ତି।
ତମକୁ ଭଲ ପାଉନାହାନ୍ତି ମୋ ଭିଉଅର ମାନେ। କାହିଁକି ଭଲ ପାଉନ ଏ ଭାଉଜଟାକୁ?
ମନ ଦୁଃଖ ମୋର।
ସମସ୍ତେ ଯାଇ ତାଙ୍କ ଭିଡିଓ ଦେଖି କମେଣ୍ଟ ସେକ୍ସନରେ ଚୁମା ପପି ଦିଅ। କେହି ଗୋଟେ ଦେଖୁନ, ଭାରି ଅଝଟ ହେଇଗଲେଣି ଭାଉଜ ମୋର।
ଆଉ ମନ ହଉନି ବ୍ଲଗ ପକେଇବାକୁ।
ମୁଁ କାଟିଦେବି। ଏଟା ରୁଟି କରା ମେସିନଟା ପୁରା ଏକଦମ। ଏ ଦି ଜଣ ଯାକ ମିଶିକି ଗୋଟେ ରୁଟି କରା ମେସିନ ପାଲଟି ଯାଇଛନ୍ତି। ଜଣେ ସେପଟେ ବେଲି ଚାଲିଛି, ଜଣେ ଏପଟେ ସେକି ଚାଲିଛି। ବୋପା ମା!
ରୁଟି ଦେଖିଲେ କେତେ କେତେ ରୁଟି।
ବଡ ବଡ ରୁଟି। କିଏ ଖେଳିବ? ବଡ ପରିବାର, ବଡ ରୁଟି।
ସାଇଜ ଆମ ରୁଟି ସେମିତି।
ସାଇଜ।
ସାଇଜ ନେଇକି।
ତମର ସାଇଜ ଏତେ ଖରାପ ହେଇନି ମ।
ନା ନା, ବହୁତ ଥିଲା, କମିଗଲାଣି ଆଉ।
ଭଲ ହେଇଛି, କମିଯାଇଛି।
ଏଇ ଦିନଟା ହଉଛି ଭଲ ନା, କାଲି ସକାଳ।
ଆମ ଘରେ ତ ଡେଲି ରାତିରେ ହଉଛି ବିନା ତେଲର ତରକାରୀ।
ହଁ, କାଲି କରିଥିଲେ ବା। ତମେ ବାଇଗଣଟା ଏମିତି କରିବ, ପାଣିଟା ଫୁଟିଲା ପରେ ପକେଇଦବ, ଆଉ କଇଁଚିଆ ହବନି।
ହଁ, ମୁଁ ସବୁବେଳେ ସେମିତି କରୁଛି, କଳା ପଡ଼ିଯାଉଛି।
ତା ପାଖରୁ ନିଅ।
ହଉ।
ନା।
ଓକେ।
ତଡ଼କା।
କଣଟା ତଡ଼କା? ହଁ।
ଖାଇଲ?
ତଡ଼କା ଖାଇଲୁ ଆମେ। ରାତିରେ ପୁଣି ରୋଷେଇ କରିଥିଲୁ ତରକାରୀ, ତାକୁ ବି ଖାଇଲୁ। ମିଶେଇ ଗୋଳେଇ ସବୁ ଚୋବେଇ ଦେଲୁ, କିଛି ଛାଡୁନୁ ଆମେ। ଯାହା ମିଳୁଛି ଖାଇଦିଅ। ଭାଉଜମାନଙ୍କ ସହିତ ଗୋଟେ ହୁଳୁହୁଳି କମ୍ପିଟିସନ ହେଇଯାଉ।
ହୁଳହୁଳି ଆସେ।
ନା, ବଡ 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 ଭାଉଜ ଗୋଟେ ହୁଳୁହୁଳି ପକାଏ।
ଆଗେ ସାନ ଭାଉଜ।
ନା ନା, ମତେ ଆସେନି।
ସାନ ଭାଉଜ ହୁଳୁହୁଳି ଆସିନି। ବଡ ଭାଉଜ ଗୋଟେ ହୁଳୁହୁଳି ହଉ।
ଆଗେ ତମେ ପକା।
ନାଇଁ ନାଇଁ, ତମେ ତମେ।
ତମେ ପକା, ତାପରେ ମୁଁ ପକେଇବି।
ମତେ ତ ଭଲରେ ଆସିନି, ମୁଁ ବାଦାମ ଖାଇ ଖାଇ ଯାଉଥିଲି।
କହିବେ ନା।
ଜିଭ ଫିଭ ଯେତେବେଳେ ହଲେଇବି, ଯୁଆଡେ ପାରିବ ବାଦାମ ଛିଟା ପଡିବ, ମତେ କିଛି କହିବନି।
ନା, ମୁଁ କଣ ଖାଲି ଏକୁଟିଆ।
ଦେଖ, ମୁଁ ପକଉଛି ହେଲା।
ହଁ।
କଣ ଗୋଟେ କରିଦେଲି ଆଉ। ତମେ କୁହ। ଏଇଟା ପୁରା ଏପିକ୍ ଥିଲା, ଏଇଟା ପୁରା ଏପିକ୍ ଥିଲା, ଅଲଗା ପ୍ରକାର। ଗୁଡୁଲିର ମୁଣ୍ଡ ଖରାପ ହେଇଗଲା ହୁଳୁହୁଳି ଶୁଣିକି।
ରାତି ଅଧରେ ହୁଳହୁଳି ପକେଇଲେଣି।
ହୁଳୁହୁଳିଟା ଶୁଭ ଯେ।
ମତେ
ହୁଳହୁଳି, ଶଙ୍ଖ। ଶଙ୍ଖ ମତେ ଫୁଙ୍କି ଆସେନି, ମତେ ଶିଖେଇଦବ ତ? ମତେ ଶିଖେଇଦବ ତ?
ବଢିଆ ପକେଇବୁ।
ମତେ ଟିକେ ଶିଖେଇଦବ ତ?
ନିଶ୍ଚିତ, ଶିଖିବାର କିଛି ନାହିଁ, ଖାଲି ଭୋଗଲା ହେଲା।
ହଉନି, ମୁଁ ବହୁତ ଟାଇପର ଫୁଙ୍କିଛି।
ଭିତରେ ବହୁତ ଏମିତି କଲାବେଳେ ଏ ତଣ୍ଟିଟା କାଟୁଥିବ, ଏଇ ଗାଲଗୁଡା କାଟୁଥିବ।
କାଟୁଛି।
ନାଇଁ, ତମେ ସେମିତି ଟ୍ରାଏ କରିବ, ହବ।
ହଉ, ମତେ ଥରେ ଶିଖେଇବ।
କହିଲେ ଆମେ ଡରିଗଲୁ ବୋଉର ମୋର।
ତାଙ୍କର ଗୋଟେ ଜିନିଷ ମୁଁ ଗାୟବ କରିଛି, ସେ ଜମା ଖୋଜୁନାହାନ୍ତି।
ଆମର ମାନେ ସେମିତି ଖୋଜିବୁନି।
ମାସେ ହବ ମୁଁ ଗାୟବ କରିଛି।
କଣ?
ତମେ ଖୋଜୁ ବି ନା।
ତଥାପି?
ବାବ ବାବ କଣ?
ମାନେ କଣ ରୋଷେଇ ଘରର ଜିନିଷ?
ଗୋଟେ ତମର ଭାରି ଇମ୍ପୋର୍ଟାଣ୍ଟ ଜିନିଷଟେ।
ହଁ, ଆମ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର କଣ?
ଆଉ ଦେବିନି, ମନେ ପକଥା। ମାସେ ହେଲାଣି ମୁଁ ମନେ ମନେ ଭାବୁଛି, ଭାଉଜ ଯୋଉଦିନ ଖୋଜିବେ ଗାଳି ଦେବେ, ସେଇଦିନ ବାହାର କରିବି। ସେ ଜମା ଖୋଜୁନାହାନ୍ତି।
ଜାଣିଥାନ୍ତି କି ୟୁଟ୍ୟୁବରେ?
ନା, ସେ ତ କହୁଛନ୍ତି ରୋଷେଇ ଘର ଜିନିଷ।
ଓ, ରୋଷେଇ ଜିନିଷ।
ରୋଷେଇ ନାହିଁ, କଣ ଗୋଟେ ଜିନିଷଟା ଆଉ। ଭାବ ଭାବ, ଚିନ୍ତା କର। ଯୋଉଦିନ ତମକୁ ମିଳିବନି, ସେଦିନ ଜାଣିବ ଏଟା ମୋ ପାଖରେ ଅଛି।
ଆମକୁ କେତେ ଜିନିଷ ମିଳୁନି। ଆମ ଯୋଉ ଘର କଲର ହେଲା, ସେ ଘରୁ ଗଲା, କେତେ ଜିନିଷ ଆମେ ପାଉ।
ଯା, ଭଲ ହେଲା, ଏଥର ହେଟା ମୋର ହେଲା, ଆଉ ଦେବିନି। ବଢିଆ ହେଇଛି। ଏମିତିଆ ଭାଉଜ ଚାରି ପାଞ୍ଚଟା ରହିଲେ ଚାରି ପାଞ୍ଚଟା ଲେଖାଏଁ ଜିନିଷ ମୁଁ ମାସକୁ ଗାୟବ କରିଦିଅନ୍ତି। ମୋର ଖାଇବା ଏକଦମ ଝକାସ, ତରକାରୀ, ଭାତ, ଛୁଇଁ ବେସର। ବାବା, ଟାଇମ୍ ହେଇଗଲା 10:30। ମୋତେ ଗୋଟେ ଫେସ୍ ପ୍ୟାକ୍ ଲଗେଇବାର ଥିଲା ନା, ଲଗେଇବା। ତ ମୁଁ ଆଜି ଯେଉଁ କରିବାକୁ ଯାଉଛି ଫେସ୍ ପ୍ୟାକ୍, ସେଟା ହେଉଛି କମଳା ଚୋପା ଆଉ ତା ସହିତ ଆମର ମନ୍ଦାର ଫୁଲରେ ତିଆରି ହେବ। ଏଥିରେ ଆପଣ ଗୋଲାପ ଫୁଲ ବି ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ସବୁ ଯାକ ଗ୍ରାଇଣ୍ଡରରେ ପକେଇଦେବା।
ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ଶୀତ ଦିନିଆ ଯେତେ ମୁଁ କମଳା ଆଣିଥିଲି, କମଳା ଚୋପା ଗୁଡ଼ାକ ଛଡ଼େଇକି ରଖିଥିଲି ଯେ ମୋତେ ସେଥିରେ ଗୋଟେ ଫେସ୍ ପ୍ୟାକ୍ ବନେଇବାର ଥିଲା ବୋଲି। ଆଉ ତାପରେ ତାକୁ ଶୁଖେଇଥିଲି। 3 ଦିନ ମୋତେ ଲାଗିଥିଲା କମଳା ଚୋପାକୁ ଶୁଖେଇବା ପାଇଁ। ଆଉ ମନ୍ଦାର ଫୁଲ ତ ମୁଁ ଏତେ ଏତେ ଗୁଡ଼ାଏ ନେଇକି ଆସୁଥିଲି ଘରେ ପୂଜା ପାଇଁ, ତ ସେ ଭିତରୁ କିଛିଟା ମନ୍ଦାର ଫୁଲ ମୁଁ ରଖିଦେଇଥିଲି, ଯେଉଁଟାକି ମୁଁ ଶୁଖିବା ପାଇଁ ଛାଡ଼ି ଦେଇଥିଲି।
ମୋ ମାମା ତ ମୋତେ ଜମା ଆଜି ଛାଡ଼ୁନି। ଆଉ ତ ଆମର ହେଇଗଲା, ମସଲା ଭଳିଆ ଦେଖାଯାଉଛି ମସଲା। ତ ଇଏ ହେଉଛି ଆମର ଫେସ୍ ପାଉଡ଼ର, ଟିକେ ଦରଦରା ବନା ହେଇଛି, ଯାହାଦ୍ୱାରା କି ସ୍କ୍ରବିଂ ଭଲରେ ହେଇପାରିବ। ୟାକୁ ଏବେ ଆମେ ଟ୍ରାନ୍ସଫର୍ କରିଦେବା ଗୋଟେ ଜାଗାକୁ। କୌଣସି ବି ଯେଉଁ ଫେସ୍ ପ୍ୟାକ୍ ଥାଏ, ସେଟା ବିନା ହଳଦୀରେ ମୋତେ ଲାଗିକି ଅଧୁରା ଭଳିଆ। ତ ଏଥିରେ ଆମେ ଟିକେ ହଳଦୀ ବି ପକେଇଦେବା। ବାସ୍, ୟାକୁ ଏବେ ଆମେ ଗୋଳେଇ ଦେବା। ପ୍ୟାକ୍ ରେଡ଼ି କରିବା ପାଇଁ ମୁଁ ଏଥିରୁ ଅଳ୍ପ ନେଲି। ୟାକୁ ଆଉ ଆମେ ରୋଷେଇ ଘରେ ରଖିବାରେ, ନହେଲେ ସମସ୍ତେ ଭାବିବେ ଏଇଟା ଗରମ ମସଲା ଗୁଣ୍ଡ ଆଉ ସମସ୍ତେ ୟୁଜ୍ କରିଦେବେ। ଏଥିରେ ଆମେ ଅଳ୍ପ ଟିକେ ସର ନହେଲେ କ୍ଷୀର ୟୁଜ୍ କରିବା। ଦୁଇଟା ଆଗରୁ ଯେଉଁଟା କଲେ ବି ଚଳିବ। ଏ ଯେଉଁ ସରି, କ୍ଷୀର ପକାଇ ଦେଉଛି।
ତ ଏବେ ୟାକୁ ଆମେ ଆମର ଫେସ୍ରେ ଲଗେଇବା। ଏଥିରେ ଆମେ ଆମ ଫେସ୍କୁ ସ୍କ୍ରବ୍ କରିବା। ଯେହେତୁ ଏଥିରେ ଅରେଞ୍ଜର ପିଲ୍ ପଡ଼ିଛି, ମାନେ କମଳାର ଚୋପା ପଡ଼ିଛି, ଏଟାକୁ ଆପଣ ଯଦି ବେସନ ହଳଦୀ ଭଳିଆ ଲଗେଇବାକୁ ଚାହିଁବେ, ଇଏ ଆପଣଙ୍କ ଫେସ୍ରେ ଚିପକି ପାରିବନି। ଯଦି ଆପଣ ଚିପକେଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଟିକେ ବେସନ ଗୋଟେ ଚାମଚ ମିଶାଇ ଦେଲେ ଇଏ ଚିପକି ଯିବ। ଅରେଞ୍ଜ ପିଲ୍ ଦ୍ୱାରା ଯଦି ଫେସ୍କୁ ଆପଣ ସ୍କ୍ରବ୍ କରିବେ ନା, ତାହେଲେ ବହୁତ ଡେଡ୍ ସେଲ୍ ଯେଉଁ କୁହନ୍ତି, ସେଟା ଗାୟବ ହେଇଯାଏ। ଆଉ ଏଇଟା ପୁରା ମାନେ ବହୁତ ବଢ଼ିଆ ଗୋଟେ ଭିଟାମିନ୍ ସି ର ପ୍ୟାକ୍, ଯୋଉଟା ଆମେ ଏବେ ୟୁଜ୍ କରୁଛନ୍ତି। ମୁଁ ଯେତିକି ବି ଜିନିଷ ନେଉଛି ନା, ସେତିକି ଜିନିଷ ମୋର ପୁଣି ଥରେ ହାତକୁ ପଳେଇ ଆସୁଛି, କାରଣ ଏଇ ଯୋଉ ପ୍ୟାକ୍ଟା କୁହନ୍ତି, ଏଟାକୁ ଆପଣ ଏମିତି ଏମିତି କରିକି ଲଗେଇ ପାରିବେନି। ତେଣୁ ଆପଣ ଏଇଥିରେ ଭଲ ଭାବରେ ଫେସ୍କୁ ମସାଜ କିମ୍ବା ସ୍କ୍ରବ୍ ଯାହା ବି ଆପଣ ଭାବୁଛନ୍ତି, ସେଇଟା କରନ୍ତୁ। ମୁଁ 5 ମିନିଟ୍ ଭଳିଆ ଏଟାକୁ ସ୍କ୍ରବ୍ କରିବି। ଯେହେତୁ ଅରେଞ୍ଜ ପିଲ୍ ଗୋଟେ ବହୁତ ହି ମାଇଲ୍ଡ ସ୍କ୍ରବ୍, ଇଏ ତମ ଫେସ୍କୁ ବେଶୀ ହର୍ଟ ବି କରିବନି। ଏଥିରେ ପଡ଼ିଛି ମନ୍ଦାର ଫୁଲ, ମାନେ ଫେସ୍କୁ ଭଲ ଭାବରେ ମାନେ ପୁରା ମୁଲାୟମ ମୁଲାୟମ ଇଫେକ୍ଟ ଦେବ, ଯୋଉଥିପାଇଁ ଆପଣଙ୍କ ଫେସ୍ ଡ୍ରାଏ ବି ହବନି। ଯେମିତି ଆମେ ବାକି ସବୁ ବେସନର ଫେସ୍ ପ୍ୟାକ୍ ଲଗେଇଲେ ଫେସ୍ଟା ଟିକେ ଡ୍ରାଏ ହେଇଯାଏ, ଲାଷ୍ଟରେ ଆମକୁ ଟିକେ ମଶ୍ଚରାଇଜ୍ କରିକି ଶୋଇବାକୁ ପଡ଼େ, ତ ସେ ପ୍ରୋବ୍ଲେମ୍ ଏଥିରେ ନାହିଁ। କାରଣ ମନ୍ଦାର ଫୁଲକୁ ଯେତେବେଳେ ଆପଣ ଚକଟି ଦେବେ କିମ୍ବା ତାକୁ ଗ୍ରାଇଣ୍ଡ କରିଦେବେ, ପାଣିରେ ମିଶାଇ ଦେବେ, ସେ ଗୋଟେ ଲାଳୁଆ ଲାଳୁଆ ପଦାର୍ଥ ହୁଏ, ଯୋଉଥିପାଇଁ ଆପଣଙ୍କର ଫେସ୍ଟାକୁ ସେ ଗୋଟେ ସଫ୍ଟ ଇଫେକ୍ଟ ଦିଏ। ମୁଁ ବହୁତ ସାରା ଟାଇପ୍ର ଫେସ୍ ପ୍ୟାକ୍ ୟୁଜ୍ କରିଛି ମୋ ଫେସ୍ରେ। ଖାସ୍ କରିକି ମୋତେ ଦହି ଫେସିଆଲ୍ ବହୁତ ଭଲ ଲାଗେ ମୋ ଫେସ୍ରେ। ଟମାଟର ଆଉ ଯେଉଁ ଚିନିର ବି ଯେଉଁ ସ୍କ୍ରବ୍ଟା ଥାଏ, ସେଟା ବି ମୋତେ ବହୁତ ଭଲ ଲାଗେ। କିନ୍ତୁ ଟମାଟର ଆଉ ଚିନିର ସ୍କ୍ରବ୍ କିଛି ମାତ୍ରାରେ ତମର ସ୍କିନ୍କୁ ଟିକେ ମାନେ ଟିକେ ଜଳିବା ଜଳିବା ଟାଇପ୍ର ଫିଲ୍ ହେବ, କାରଣ ଯାହା ହେଲେ ବି ଚିନିଟା ଟିକେ ଦରଦରା ରୁହେ। ଯଦି ଆପଣ ଗ୍ରାଇଣ୍ଡ ନ କରିବେ, ତାହେଲେ ସେଟା ହର୍ଟ ବି କରେ ଆପଣଙ୍କ ସ୍କିନ୍କୁ। କିନ୍ତୁ ଏଇ ଯେଉଁ ସ୍କ୍ରବ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଏଟା ପ୍ରାୟ ସମସ୍ତେ ୟୁଜ୍ କରିପାରିବେ। ଲେମ୍ବୁ ଆଉ କମଳାକୁ ଡାଇରେକ୍ଟ ଘଷିଲେ ଯେମିତି ଗୋଟେ ବର୍ଣ୍ଣିଂ ସେନ୍ସେସନ୍ ହୁଏ, କିନ୍ତୁ ଅରେଞ୍ଜ ପିଲ୍ରେ ସେମିତି ହୁଏ ନାହିଁ, ପ୍ରାୟ ସେମିତି ହୁଏ ନାହିଁ। କିନ୍ତୁ ଯାହା ହେଲେ ବି ମୁଁ ଆପଣମାନଙ୍କୁ କହିବି, ପ୍ରଥମେ ଆପଣ ପ୍ୟାଚ୍ ଟେଷ୍ଟ କରିକି ହିଁ ୟାକୁ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ଆମମାନଙ୍କର କଥାରେ ବିଲକୁଲ ଭାସି ଯାଆନ୍ତୁନି, କାରଣ ଆପଣଙ୍କର ସ୍କିନ୍ ଆଉ ଆମମାନଙ୍କ ସ୍କିନ୍ ବହୁତ ଡିଫରେଣ୍ଟ ହେଇପାରେ। ଥରେ ଲଗେଇକି ଦେଖନ୍ତୁ ଅଳ୍ପ ଟିକେ ଜାଗାରେ। ଯଦି ଆପଣଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ଆସୁଛି, ତାହେଲେ ବିଲକୁଲ ୟୁଜ୍ କରନ୍ତୁନି। କିନ୍ତୁ ମୁଁ ଯେତିକି ଜାଣିଛି, ଆପଣଙ୍କୁ ସେମିତିଆ ବର୍ଣ୍ଣିଂ ସେନ୍ସେସନ୍ ଆସିବନି, ଯେମିତି ଲେମ୍ବୁକୁ ଲଗେଇଲା ବେଳେ ହୁଏ କିମ୍ବା କମଳାର ରସ ଲଗେଇଲା ବେଳେ ହୁଏ, ତ ସେମିତି ପ୍ରାୟ ଆସିବନି। ଏଇଟା ଗୋଟେ ଏମିତିଆ ସ୍କ୍ରବ୍ ଯାହାକୁ ଆପଣ ଡେଲି ୟୁଜ୍ କରିପାରିବେ। ଏମିତି ତ କୁହାଯାଏ କି ସ୍କ୍ରବ୍ ଯେଉଁଟା କୁହନ୍ତି, ସପ୍ତାହକୁ ଥରେ କିମ୍ବା ଦୁଇଥର ୟୁଜ୍ କରିବା ଦରକାର, କିନ୍ତୁ ଏ ସ୍କ୍ରବ୍କୁ ଆପଣ ଡେଲି ୟୁଜ୍ କଲେ ବି ଆପଣଙ୍କର ଫେସ୍ରେ କିଛି ଖରାପ ଇଫେକ୍ଟ ଆସିବନି, କାରଣ ଇଏ ବହୁତ ହି ମାଇଲ୍ଡ ସ୍କ୍ରବ୍, ବିଲକୁଲ ଆପଣଙ୍କ ସ୍କିନ୍କୁ ହର୍ଟ କରିବନି ଇଏ। ତ ମୁଁ ମୋର ଫେସ୍କୁ ବହୁତ ଭଲ ଭାବରେ ମାନେ ସ୍କ୍ରବ୍ କରିସାରିଛି। ଏବେ ମୁଁ ଯିବି ଧୋଇଦେବି। ମୁଁ ଏବେ ଆପଣମାନଙ୍କୁ କ୍ଲୋଜଲି ମୋର ଫେସ୍ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କୁ କିଛି ଫେକ୍ ଦେଖେଇବାକୁ ମୋର ବିଲକୁଲ ବି ଇଚ୍ଛା ନାହିଁ। ଯାହା ମୋ ଫେସ୍ରେ ଏବେ ଇଫେକ୍ଟ ଆସିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ଫେସ୍ ଆଗରୁ କେମିତି ଦେଖାଯାଉଥିଲା, ସେଇଟା ଆପଣମାନଙ୍କୁ ଦେଖେଇଛି। ଏବେ କେମିତି ଦେଖାଯାଉଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଗ୍ଲୋ ନଜର ଆସିବ, କାରଣ ମୋତେ ଫିଲ୍ ହୁଏ, ଯେବେ ବି ମୁଁ ଏଟାକୁ ୟୁଜ୍ କରେ, ମୋତେ ଏଇଟା ଫିଲ୍ ହୁଏ। ଏଇଟା କେବଳ ୱାନ୍ ଟାଇମ୍ ୟୁଜ୍ରେ ଏମିତି ହେଇଛି। ତ ଆପଣ ଯଦି ଡେଲି ବେସିସ୍ରେ ୟାକୁ ୟୁଜ୍ କରିବେ, ତାହେଲେ ଆପଣ ନିଜେ ହିଁ ଚିନ୍ତା କରନ୍ତୁ ଯେ ଆପଣଙ୍କ ଫେସ୍ର ହାଲତ ମାନେ କେତେ ପର୍ଯ୍ୟନ୍ତ ସୁଧୁରି ଯାଇପାରିବ। ଆଗରୁ ୟୁଜ୍ କରିଛି ଥରେ, କାରଣ ମନ୍ଦାର ଫୁଲ ବି ଏତେ ଗୁଡ଼ାଏ କଲେକ୍ଟ କରିବା ବି ଗୋଟେ ବହୁତ ହି ବଡ଼ କାମ ଥାଏ। ସେଥିପାଇଁ ମୋତେ ଟିକେ ମାନେ ଏଇ ପ୍ୟାକ୍ଟା ବନେଇଲା ବେଳକୁ ବହୁତ କିଛି ଭାବିବାକୁ ପଡ଼େ। ଏଇ ପ୍ୟାକ୍ଟା ଆକ୍ଚୁଆଲି ବନେଇବା ବହୁତ କଷ୍ଟଲି ହିଁ କହିବାକୁ ଗଲେ। ଅରେଞ୍ଜ ଯେଉଁ ଟାଇମ୍ରେ ମିଳୁଛି, ମାର୍କେଟରେ ଅଛି, ସେଇ ଟାଇମ୍ରେ ଅରେଞ୍ଜର ଚୋପାକୁ ଏକଠା ମୁଁ କରିଥିଲି, ମାନେ ଶୀତ ଟାଇମ୍ ବେଳକୁ ମୁଁ ଏଗୁଡ଼ା ସବୁ ଏକାଠି କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ବେଶୀ ନୁହଁ, ଆପଣ 1 କିଲୋ ବି ଯଦି ଅରେଞ୍ଜ ବି ଆଣୁଛନ୍ତି, 5-6ଟା ଅରେଞ୍ଜର ବି ଯଦି ଚୋପା ରଖିଦେଉଛନ୍ତି, ତାହେଲେ ବି ଆପଣଙ୍କର ଫେସ୍ ପ୍ୟାକ୍ ହେଇଯିବ। ପୁଣି ସେଥିରେ ମନ୍ଦାର ଫୁଲର, ମାନେ ଶୁଖିଲା ମନ୍ଦାର ଫୁଲକୁ ମୁଁ ୟୁଜ୍ କଲି। ତ ମନ୍ଦାର ଫୁଲ ବି ଏକଠା କରିବା ଗୋଟେ ବହୁତ ବଡ଼ କାମ। ଆଉ ମୁଁ ୟୁଜ୍ କରିଛି, ଲଗେଇଦେବେ, ରେଡ଼୍ କଲର୍ର ମନ୍ଦାର, ସେ କୁଞ୍ଚି କୁଞ୍ଚିଆ ମନ୍ଦାର ନୁହଁ, କୌଣସି ପ୍ରକାର ହାଇବ୍ରିଡ଼ ମନ୍ଦାର ନୁହଁ, ପୁରା ଦେଶୀ ରେଡ଼୍ କଲର୍ର ଯେଉଁ ମନ୍ଦାର ଥାଏ ତାକୁ ୟୁଜ୍ କରିଛି। ଆଉ this is my face after one use. Powerful face pack ସାଙ୍ଗମାନେ, ଆପଣମାନେ ୟୁଜ୍ କରନ୍ତୁ। ଆପଣ ଯଦି କହିବେ ୱାନ୍ ଡେରେ ମୋତେ ଗୋଟେ ଚମତ୍କାର ମିଳିଯାଉ, ନା, ସେମିତି ତ ହୁଏନି କୌଣସି ଜିନିଷରେ। ଆପଣଙ୍କୁ ଏଟାକୁ କଣ୍ଟିନ୍ୟୁସ୍ ୟୁଜ୍ କରିବାକୁ ପଡ଼ିବ ମାସେ। ଆପଣ ୟୁଜ୍ କରନ୍ତୁ, ତାପରେ ମୋତେ ଜଣାନ୍ତୁ। ମୁଁ ପୁରା ବଢ଼ିଆ ସେ ସ୍କ୍ରବ୍ କରିଛି ଆଜି ମୋ ଫେସ୍କୁ। ଏବେ ମୁଁ ଲିପ୍ସରେ ଟିକେ ହାଇଡ୍ରେଟିଂ ପାଇଁ ଲିପ୍ ବାମ୍ ଲଗେଇଦେବି। ରାତି 11ଟା ହେଇଗଲାଣି ଆଉ ମାମାଟା ମୋର ପୁରା ବାଇଆଣି ହେଇଗଲାଣି। ମାମା, ଶୋଇବୁନି ସୁନ୍ଦରୀ? ମାମା, ଗୋଟେ ପପି ଦେଲ। ଓ ଓହୋ, ମୋ ସୁନ୍ଦରୀ ଝିଅଟା, ମୋ ସୁନ୍ଦରୀଟା, ମୋ ସୁନ୍ଦରୀଟା, ମୋ ସୁନ୍ଦରୀଟା ଆଜି କେତେ ଗେଲ ହେଉଛି ସମସ୍ତଙ୍କ ପାଖରେ। ମାମା, ବାଏ କହିଦିଅ। Good night, good night. ମୁଁ ଶୋଉଛି, ବାଏ।